ଆଧାର ଛଡ଼େଇ ନେଲା ଆହାର ଘଟଣା ଗଣମାଧ୍ୟମରେ ପ୍ରସାରଣ ପରେ ଚେତିଲା ପ୍ରଶାସନ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପରେ 2 ମାସର ଚାଉଳ ଦେଲେ ପ୍ରଶାସନ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମ୍ପୃକ୍ତ ଝିଅର ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରିଥିଲେ। ଏହାପରେ ପଞ୍ଚାୟତ କର୍ମଚାରୀ ତାଙ୍କ ଘରକୁ ଯାଇ 2 ମାସର ଚାଉଳ ଦେଇ ଆସିଛନ୍ତି। ନାବାଳିକା ଝିଅ ସୀମାର ଆଧାର କାର୍ଡ କରିବା ସହିତ ରାସନ କାର୍ଡରେ ସଂଯୋଗ କରିବା ପ୍ରକ୍ରିୟା ଜିଲ୍ଲା ଯୋଗାଣ ବିଭାଗ ଆରମ୍ଭ କରିଛି। କେନ୍ଦୁଝର ସଦର ବ୍ଲକ ସଲରାପେଣ୍ଠ ଗାଁର ସୀମା ମୁଣ୍ଡା କାଠ ବିକ୍ରି କରି ଚଳନ୍ତି। ସୀମାର ଜନ୍ମ ପରେ ତାଙ୍କ ମା ଆରପାରିକୁ ଚାଲିଗଲେ। କିଛି ବର୍ଷ ପରେ ବାପାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଏହାପରେ ବୁଢ଼ା ବାପାଙ୍କ ପାଖରେ ରହୁଥିଲେ ସୀମା ମୁଣ୍ଡା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାର୍ଦ୍ଧକ୍ୟ କାରଣରୁ 2 ବର୍ଷ ତଳୁ ଆଖି ବୁଜି ସାରିଛନ୍ତି ବୁଢ଼ା ଜେଜେବାପା। ଏହାପରେ ସୀମା ସମ୍ପୂର୍ଣ୍ଣ ଏକା ହୋଇପଡ଼ିଥିଲେ। ରାସନ କାର୍ଡରେ ତାଙ୍କୁ 5 କିଲୋ ଚାଉଳ ମିଳୁଥିବା ବେଳେ ଆଧାର କାର୍ଡ ସଂଯୋଗ କରିନଥିବାରୁ ତାଙ୍କୁ ଚାଉଳ ମଧ୍ୟ ମିଳିବା ବନ୍ଦ ହୋଇଯାଇଥିଲା। ଫଳରେ ଜଙ୍ଗଲରୁ କାଠ ସଂଗ୍ରହ କରି ଏହାକୁ ବିକ୍ରି କରି କଷ୍ଟେ ମଷ୍ଟେ ଜୀବନ ବିତାଉଥିଲା କୁନି ଝିଅ ସୀମା। ଏବେ ସୀମାଙ୍କୁ ରାସନ କାର୍ଡରେ ଚାଉଳ ମିଳିବାର ବ୍ୟବସ୍ଥା କରାଯାଇଥିବା ବେଳେ ସୀମାର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଛି।